ଦଶମ ଶ୍ରେଣୀର ମୋର ସମସ୍ତ ପ୍ରିୟ ଛାତ୍ରଛାତ୍ରୀମାନେ, ତୁମ ସମସ୍ତଙ୍କୁ ପୁଣି ଥରେ ତୁମମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS Odia ଏକାଡେମୀକୁ ସ୍ୱାଗତ। ପିଲାମାନେ, ତୁମମାନଙ୍କର ଯେଉଁ ଚାରିଟି କ୍ଲବ୍ ରହିଛି, ସାହିତ୍ୟ ସୃଜନୀ, ଜିଜ୍ଞାସା, କୌଶଳୀ ଓ କ୍ରୀଡ଼ାଙ୍ଗନ। ତ ସାହିତ୍ୟ ସୃଜନୀର ଆମେ ଅଧିବେଶନ 1ରୁ ଅଧିବେଶନ 7 ଯାଏଁ ସମସ୍ତ ଅଧିବେଶନର ଭିଡ଼ିଓର ଉତ୍ତର ଦେଖିସାରିଛେ। ତ ଆଜି ଆମେ ଅଧିବେଶନ 8 ଦେଖିବା। ତ ଅଧିବେଶନ 8 କ'ଣ ରହିଛି ନା ନାଟକ ଦେଖିବା, ସମୀକ୍ଷା କରିବା। ଅର୍ଥ ଆମେ ଅଧିବେଶନ 7ରେ ଯେଉଁ ସବୁ ନାଟକ ଦେଖିଥିଲେ, ସେ ଭିତରୁ କେତେ ଗୁଡ଼ିଏ ନାଟକ ନେବା ଏବଂ ତାକୁ ସମୀକ୍ଷା କରିବା। ତ ଦେଖ, ଅଧିବେଶନ 8 ରହିଛି କ'ଣ? ନାଟକ ଦେଖିବା, ସମୀକ୍ଷା କରିବା। ତାର ଉଦ୍ଦେଶ୍ୟ କ'ଣ ରହୁଛି ନା ଶିକ୍ଷାର୍ଥୀମାନଙ୍କ ମଧ୍ୟରେ କାହାଣୀର ବିଭିନ୍ନ ଚରିତ୍ର ଗୁଡ଼ିକୁ ଭଲ ଭାବରେ ବୁଝିବା, କାହାଣୀର ଚରିତ୍ର ଗୁଡ଼ିକୁ ବିଶ୍ଳେଷଣ କରିବା ଓ ତାକୁ ଅଭିନୟର ରୂପ ଦେବା କୌଶଳକୁ ବୃଦ୍ଧି କରିବା। ଏଇଟା ହେଲା ଆମର ଉଦ୍ଦେଶ୍ୟ। ତ ଆବଶ୍ୟକୀୟ ଉପକରଣ କ'ଣ ନେବା? ସଂଳାପ ଆଧାରରେ ଅଭିନୟ ପ୍ରଦର୍ଶନ ପାଇଁ ଆବଶ୍ୟକୀୟ ସାମଗ୍ରୀ ଯଥା ଡ୍ରଇଂ ସିଟ୍, ତିରଙ୍ଗା ପତାକା, ଚଷମା, ବହି, ଗାମୁଛା, ମୁଖା, ରୁମାଲ, ଓଢ଼ଣା, ଓଢ଼ଣୀ ଇତ୍ୟାଦି ଆମେ ନେବା। ପୂର୍ବ ପ୍ରସ୍ତୁତି। ପୂର୍ବ ଅଧିବେଶନ ଶିକ୍ଷାର୍ଥୀମାନଙ୍କୁ ଦଳଗତ ଭାବେ ଗଳ୍ପରୁ ଚରିତ୍ର ଚିହ୍ନଟ, ସଂଳାପ ଲେଖିବାକୁ କୁହାଯାଇଥିଲା। ଏହି ଅଧିବେଶନ ପୂର୍ବରୁ ଶିକ୍ଷକ ନିଶ୍ଚିତ କରିବେ ଯେ ପ୍ରତ୍ୟେକ ଦଳ ନାଟକ ପରିବେଷଣ କରିବେ ଓ ସମସ୍ତେ ଏଥିରେ ଭାଗ ନେବେ। ନାଟକ ଲେଖିବା ସମୟରେ ଯେଉଁ ଦଳ ଗଢ଼ା ହୋଇଥିଲା, ସେହି ଦଳ ଏହି ଅଧିବେଶନରେ ରହିବ। ଯେଉଁ ଦଳରେ ଯେଉଁ ଶିକ୍ଷାର୍ଥୀମାନେ ଥିଲେ, ନାଟକ ପରିବେଷଣ ଦଳରେ ସେହି ଶିକ୍ଷାର୍ଥୀମାନେ ରହିବେ। ଶିକ୍ଷକ ପୂର୍ବ ଶ୍ରେଣୀର ଶିକ୍ଷାର୍ଥୀମାନେ ଦଳରେ ଲେଖାଥିବା ସଂଳାପକୁ A4 କାଗଜରେ ପ୍ରିଣ୍ଟ କରି ପରିବେଷଣ କରୁଥିବା ଦଳକୁ ପୂର୍ବରୁ ଦେଇଥିବେ। ନାଟକ ଦେଖିବା, ସମୀକ୍ଷା କରିବା ସୂଚନା। ଏହି ଅଧିବେଶନ ଆରମ୍ଭ କରିବା ପୂର୍ବରୁ ଶିକ୍ଷକ ପୂର୍ବ ଅଧିବେଶନର ଅନୁଭବ ବିଷୟରେ ଶିକ୍ଷାର୍ଥୀଙ୍କ ସହ କଥା ହେବେ। ସଂଳାପ ଲେଖିବାର ଅନୁଭୂତି କେମିତି ରହିଲା? ଶିକ୍ଷାର୍ଥୀଙ୍କ ସହ କଥାବାର୍ତ୍ତା ହେଲା ପରେ ଶିକ୍ଷକ ସୂଚନା ଦେବେ ଯେ ଆଜି ଆମେ ପୂର୍ବ ଶ୍ରେଣୀରେ ଲେଖିଥିବା ନାଟକକୁ ପରିବେଷଣ କରିବା। ସେହି ନାଟକକୁ ସମୀକ୍ଷା କରିବା ପାଇଁ ଚେଷ୍ଟା କରିବା। ଆଜି ଆମେ ପ୍ରତ୍ୟେକ ଦଳର କ୍ଷୁଦ୍ର ନାଟକ ଦେଖିବା ଓ ତା'ର ସମୀକ୍ଷା କରିବା। ଶିକ୍ଷକ କହିବେ, କୌଣସି ନେତିବାଚକ ତତ୍ତ୍ୱ ଥିବା କିମ୍ବା ବିଦ୍ୱେଷ ସୃଷ୍ଟିକାରୀ ସଂଳାପ ଶିକ୍ଷାର୍ଥୀମାନେ କହିପାରିବେ ନାହିଁ। ଯେମିତି କାହାକୁ ବାଧିଲା ଭଳିଆ, କାହା ମନରେ ଦୁଃଖ ଦେଲା ଭଳିଆ ବା କାହାକୁ ବିରୋଧ କଲା ଭଳିଆ ଆମେ ସଂଳାପ ପରିବେଷଣ କରିବା ନାହିଁ। ଏହାପରେ ଶିକ୍ଷକ ପ୍ରତ୍ୟେକ ଶିକ୍ଷାର୍ଥୀଙ୍କୁ ନିଜ ନିଜ ସଂଳାପକୁ ଠିକ୍ ଉଚ୍ଚାରଣ ସହ ସ୍ପଷ୍ଟ ଭାବେ କହିବାକୁ ନିର୍ଦ୍ଦେଶ ଦେବେ। ପ୍ରତି ନାଟକ ପରିବେଷଣ କରିବା ପାଇଁ ପ୍ରତ୍ୟେକ ଦଳକୁ 10ରୁ 12 ମିନିଟ୍ ସମୟ। ଅର୍ଥ ଏହା ଏକ କ୍ଷୁଦ୍ର ନାଟକ ହୋଇଥିବ, ଦୁଇ ଚାରି ଜଣ ଚରିତ୍ର ଥିବେ, ଛୋଟ ଛୋଟ ସଂଳାପ ଥିବ। ଶିକ୍ଷକ କହିବେ, ଅନ୍ୟ ଦଳ କ୍ଷୁଦ୍ର ନାଟକ ପରିବେଷଣ କଲାବେଳେ ଶିକ୍ଷାର୍ଥୀମାନେ ପରସ୍ପର ମଧ୍ୟରେ କଥା ନ ହୋଇ ମନ ଦେଇ ନାଟକକୁ ଦେଖିବେ। ପୂର୍ବ ଅଧିବେଶନରେ ଆମେ ଅଧିବେଶନ 7ରେ ନାଟକ ନେଇଥିଲେ। ଗୋଟେ ନାଟକର ନାଁ ଥିଲା ଲୁଣ। ତ ଲୁଣକୁ ନେଇକି କିଭଳି ଭାବରେ ଚରିତ୍ରମାନେ ନିଜ ନିଜର ସଂଳାପ ପରିବେଷଣ କରିଥିଲେ, ତାହା ଆମେ ଦେଖିଛେ। ତ ପ୍ରତ୍ୟେକ ଶିକ୍ଷକ କହିବେ, ଅନ୍ୟ ଦଳ କ୍ଷୁଦ୍ର ନାଟକ ପରିବେଷଣ କଲାବେଳେ ଶିକ୍ଷାର୍ଥୀମାନେ ପରସ୍ପର ମଧ୍ୟରେ କଥା ନ ହୋଇ ମନ ଦେଇ ନାଟକକୁ ଦେଖିବେ। ପ୍ରତ୍ୟେକ ନାଟକ ଶେଷରେ ଶିକ୍ଷକ ପୁସ୍ତକ ସମୀକ୍ଷା ପାଇଁ ପ୍ରସ୍ତୁତ ଫର୍ମାଟର ପ୍ରଶ୍ନଗୁଡ଼ିକ ଆଧାରରେ ଶିକ୍ଷାର୍ଥୀଙ୍କ ସହ ନାଟକର ସମୀକ୍ଷା କରିବେ। ଶିକ୍ଷକ ଆଲୋଚନା ସମୟରେ ସମସ୍ତ ଶିକ୍ଷାର୍ଥୀଙ୍କର ସହଭାଗିତା ନିଶ୍ଚିତ କରିବା ପାଇଁ ଚେଷ୍ଟା କରିବେ। ସବୁବେଳେ ଉତ୍ତର ଦେଉଥିବା ଶିକ୍ଷାର୍ଥୀଙ୍କ ବ୍ୟତୀତ ଅନ୍ୟ ଶିକ୍ଷାର୍ଥୀମାନେ ମଧ୍ୟ କେମିତି ଆଲୋଚନାରେ ଭାଗ ନେବେ, ସେଥିପ୍ରତି ଦୃଷ୍ଟି ଦେବେ। ବର୍ତ୍ତମାନ ଆସିଲା ସମୀକ୍ଷା ପତ୍ର ଓ ଫର୍ମାଟ। ଆମେ ଯେଉଁ ନାଟକ ନେଇଥିଲେ, ତ ସେ ନାଟକକୁ ସମୀକ୍ଷା କରିବା। ତ ନାଟକଟିର ନାଁ କ'ଣ ଥିଲା ଓ ଏହାର ବିଷୟବସ୍ତୁ କ'ଣ? ତ ଏଇଟା ଆମେ ଲେଖିପାରିବା। ଯେଉଁ ନାଟକ ନେବା ତା ଉପରେ ଲେଖିବା। ମୁଁ ପୂର୍ବଥର ଗୋଟେ ନାଟକ ନେଇଥିଲି, ନାଟକ ପରିବେଷଣ ପାଇଁ ଯେଉଁ ସଂଳାପ ଲେଖିବା କଥା ତା ଲେଖା ଥିଲା। ନାଟକର ନାଁ ଥିଲା ଲୁଣ। ତ ଅଧିବେଶନ 7 ଦେଖିଦେବ, ଯେଉଁମାନେ ଭିଡ଼ିଓ ଦେଖିନ ଅଧିବେଶନ 7 ଦେଖିଦେବ। ନାଟକଟି ଭଲ ଲାଗିଲା କି? ଯଦି ହଁ, କାହିଁକି? ନାଟକଟିକୁ ମଞ୍ଚସ୍ଥ କରିବା ଦ୍ୱାରା ତୁମମାନଙ୍କର ଯୋଗାଯୋଗ କ୍ଷମତାରେ ବୃଦ୍ଧି ଘଟିଲା କି? ଏହି ନାଟକଟିର ମୁଖ୍ୟ ଚରିତ୍ର କିଏ? ନାଟକଟିରେ ଅନ୍ୟ ଚରିତ୍ରମାନେ କିଏ କିଏ? ନାଟକଟିରେ କ'ଣ ଭଲ ଲାଗିଲା ଓ କାହିଁକି? ନାଟକଟିର କେଉଁ ଅଂଶଟି ଭଲ ଲାଗିଲା ନାହିଁ ଓ କାହିଁକି? ନାଟକଟିର ଭାଷା କେମିତି ଥିଲା? ବୁଝିବା ପାଇଁ ସହଜ ହେଲା କି? ତ ଏ ପ୍ରତ୍ୟେକ ଯେଉଁ ରହିଛି ପ୍ରଶ୍ନ, ସେ ସମସ୍ତ ପ୍ରଶ୍ନର ଆମେ ଉତ୍ତର ଦେବା। 8ଟି ପ୍ରଶ୍ନ ରହିଛି, 8ଟି ପ୍ରଶ୍ନର ଉତ୍ତର ଆମେ ଦେବା। ଗୃହ କାର୍ଯ୍ୟ କ'ଣ ରହିଛି? ସମସ୍ତ ଶିକ୍ଷାର୍ଥୀଙ୍କୁ ଦେଖିଥିବା ଏହିସବୁ ନାଟକରୁ କୌଣସି ଏକ ନାଟକର ସାରମର୍ମ ଲେଖି ଆଣିବାକୁ କହିବେ। କୌଣସି ଗୋଟେ ନାଟକର ସାରମର୍ମ ଆମେ ଲେଖିବା। ଦେଖ, ବର୍ତ୍ତମାନ ନାଟକ ମୁଁ ନେଇଛି କ'ଣ? ଅଧିବେଶନ 8, ସମୀକ୍ଷା ପତ୍ର ବା ଫର୍ମାଟ। ନାଟକର ନାଁ କ'ଣ ଥିଲା ଓ ଏହାର ବିଷୟବସ୍ତୁ କ'ଣ? ଦେଖ, ନାଟକଟିର ନାଁ ଥିଲା କ'ଣ? ଲୁଣ। ଏଥିରେ ମୁଖ୍ୟତଃ 7 ଗୋଟି ଚରିତ୍ରକୁ ନେଇ ନାଟକଟି ମଞ୍ଚସ୍ଥ ଗୋଟିଏ ଗରିବ ପରିବାରରେ ଚାରିଜଣ ସଦସ୍ୟ, ରୋଜଗାରର ମାଧ୍ୟମ ଦିନ ମଜୁରୀ ଲାଗିବା। ପରିବାରର ମୁଖ୍ୟ କହିଲେ ଗୋବିନ୍ଦ ମହାରଣା, ସ୍ତ୍ରୀ ସୁଲୋଚନା, ଝିଅ ନୀଳିମା ଓ ରୋଗଶଯ୍ୟାରେ ପଡ଼ି ଅକଥନୀୟ ଯନ୍ତ୍ରଣା ଭୋଗ କରୁଥିବା ନୀଳିମାର ଜେଜେମା ରେବତୀ। ଅଳ୍ପ କେତେ ଟଙ୍କା ସାହୁକାର ଘରୁ ଗୋବିନ୍ଦ ଋଣ କରିଥିଲେ ଯେ ତାକୁ ସୁଝୁ ସୁଝୁ ଜୀବନଟା କଟିଗଲାଣି। ତଥାପି ଋଣର ବୋଝରୁ ସେ ମୁକୁଳି ପାରୁନାହାନ୍ତି। ନ ତୁଣ ଛଅ ଭଜା ତ ସାତ ସପନ। ସାଧାରଣ ଖୁଦଜାଉରେ ଟିକେ ଲୁଣ କିଣିବାକୁ ପାଖରେ ପଇସା ଅଣ୍ଟେ ନାହିଁ। ଏଠି କ'ଣ ହେବ ନା, ସାଧାରଣ ଖୁଦ ଜାଉରେ ଟିକେ ଲୁଣ ମିଶାଇବା ପାଇଁ କିଣିବାକୁ ପାଖରେ ପଇସା ଅଣ୍ଟେ ନାହିଁ। ଯଦି 5-10 ଦିନକୁ କିଛି ପଇସା ସାହୁକାର ଘରୁ ଗୋବିନ୍ଦ ଆଣେ, ତାହା ରୋଗିଣା ମାଆଙ୍କ ପାଇଁ ଔଷଧକୁ ନିଅଣ୍ଟ। ପଇସା ଅଭାବରୁ ଭଲ ଜାଗାରେ ଡାକ୍ତରଙ୍କୁ ଦେଖାଇବା ଅସମ୍ଭବ। ଶେଷରେ ଲୁଣକୁ ନେଇ କାହାଣୀଟି କିପରି ଆଗକୁ ଗତିଶୀଳ ହୋଇଛି, ତାହା ନାଟକର ବିଷୟବସ୍ତୁ। ନାଟକଟି ଭଲ ଲାଗିଲା କି? ଯଦି ହଁ, କାହିଁକି? ନାଟକଟି ଭଲ ଲାଗିଲା କାରଣ ଜଣେ ସାଧାରଣ ଗରିବ ଲୋକଙ୍କୁ ସମାଜରେ ବଞ୍ଚିବା ପାଇଁ ହେଲେ ନାହିଁ ନଥିବା ଅକଥନୀୟ ଅସୁବିଧାର ସାମ୍ନା କିପରି କରିବାକୁ ପଡ଼େ ଏବଂ ତିଳ ତିଳ ଭାବରେ ଜୀବନ ପ୍ରଦୀପ କିପରି ଲିଭିଯାଏ, ନା ହସିବାକୁ ସମୟ ଥାଏ ନା ଭଲ କରି ଜୀବନ ଜିଇଁବାକୁ ରାହା ଟିକିଏ ମିଳେ। ନାଟକଟି ମଞ୍ଚସ୍ଥ କରିବା ଦ୍ୱାରା ତୁମମାନଙ୍କର ଯୋଗାଯୋଗ କ୍ଷମତାର ବୃଦ୍ଧି ଘଟିଲା କି? ହଁ। ଏହି ନାଟକର ମୁଖ୍ୟ ଚରିତ୍ର କିଏ? ଗୋବିନ୍ଦ ମହାରଣା। ନାଟକଟିରେ ଅନ୍ୟ ଚରିତ୍ରମାନେ କିଏ କିଏ? ଗୋବିନ୍ଦ ମହାରଣା ସ୍ୱାମୀ, ସୁଲୋଚନା ଗୋବିନ୍ଦର ସ୍ତ୍ରୀ, ନୀଳିମା ଝିଅ, ପବିତ୍ର ନୀଳିମାର ସମ୍ପର୍କୀୟ ମଉସା, ରେବତୀ ନୀଳିମାର ଜେଜେମା, ହରିସାହୁ ଗାଁ ସାହୁକାର, ନଟିଆ ହରିସାହୁ ଘରର ବିଶ୍ୱସ୍ତ ଭୃତ୍ୟ। ତାପରେ ନାଟକଟିରେ କ'ଣ ଭଲ ଲାଗିଲା ଓ କାହିଁକି? ନାଟକଟିରେ ଗୋବିନ୍ଦ ଚରିତ୍ର ଭଲ ଲାଗିଲା କାରଣ ପରିବାରକୁ ଚଳାଇବାକୁ ଯାଇ ସେ କିପରି ନିଜ ଜୀବନକୁ ତିଳ ତିଳ କରି ଶେଷ କରି ଚାଲିଥିଲା। ନାଟକଟିର କେଉଁ ଅଂଶଟି ଭଲ ଲାଗିଲା ନାହିଁ ଓ କାହିଁକି? ନାଟକଟିରେ ହରି ସାହୁର ଜୁଲମ ଭଲ ଲାଗିଲା ନାହିଁ, କାରଣ ସେ ସମାଜର ଗରିବ ଲୋକଙ୍କୁ ଶୋଷଣ କରି ଚାଲିଥିଲା। ନାଟକଟିର ଭାଷା କେମିତି ଥିଲା? ବୁଝିବା ପାଇଁ ସହଜ ହେଲା କି? ନାଟକଟିର ଭାଷା ଅତି ସରଳ ଥିଲା, ବୁଝିବା ପାଇଁ ସହଜ ହୋଇଥିଲା। ତ ଏଇଠି ଭିଡ଼ିଓଟି ସରିଯାଇଛି। ପ୍ରଥମ କଥା ହେଲା, ଯେଉଁମାନେ ଏଇ ଭିଡ଼ିଓକୁ ଦେଖିବ, ଯଦି ତୁମ ହୃଦୟକୁ ଛୁଇଁଥିବ ଏବଂ ଯେଉଁ ନାଟକଟି ମୁଁ ତୁମ ପାଇଁ ଲେଖିଦେଇଛି, ଅଧିବେଶନ 7ରେ ପରିବେଷଣ କରାଯାଇଛି, ଅଧିବେଶନ 8ରେ ତାର ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ସେଇ ନାଟକକୁ ନେଇ କରିଛେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ରୂପେ ମୋତେ ପରବର୍ତ୍ତୀ ଭିଡ଼ିଓ ଆଣିବା ପାଇଁ ଯଦି ଗୋଟେ ଗୋଟେ ସବସ୍କ୍ରାଇବ୍ କରିବ, ନିଶ୍ଚିତ ରୂପେ ମୁଁ ମୋଟିଭେଟ୍ ହେବି ପରବର୍ତ୍ତୀ ସମୟରେ ତୁମମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବା ପାଇଁ। ଆମେ ସମସ୍ତ ଅଧିବେଶନର ଭିଡ଼ିଓ ଦେଖିବା। କ୍ରୀଡ଼ାଙ୍ଗନ, ଜିଜ୍ଞାସା ଆଉ ସାହିତ୍ୟ ସୃଜନୀ, ଏ ତିନିଟି କ୍ଲବ୍ର ଭିଡ଼ିଓ ମୁଁ ଅପଲୋଡ଼ କରିବି। ବାକି କୌଶଳୀର ଭିଡ଼ିଓ ମୁଁ ଅପଲୋଡ଼ କରିବି ନାହିଁ, କାହିଁକିନା ତା'ର ସେମିତି ନିର୍ଦ୍ଦିଷ୍ଟ କିଛି ଭିଡ଼ିଓ ନାହିଁ, ତାହା ରହିବ କମ୍ପ୍ୟୁଟର ସେକ୍ସନରେ, ତ ତେଣୁ ତା'ର ଭିଡ଼ିଓ ମୁଁ ଅପଲୋଡ଼ କରୁନାହିଁ। ଆଉ ଏଇ ତିନିଟି କ୍ଲବ୍ର ଭିଡ଼ିଓ ମୁଁ ଅପଲୋଡ଼ କରିବି। 100% ନମ୍ବର ତୁମେ କିଭଳି ଭାବରେ ରଖିପାରିବ, ବୋର୍ଡ଼ ପରୀକ୍ଷାରେ ତୁମକୁ ସାର୍ 20ରୁ 18, 19, 20 କେମିତି ଦେବେ, ତା ଏଇଥିରୁ ପାଇପାରିବ। ଏବଂ ତା'ର କ୍ରୀଡ଼ାଙ୍ଗନର ମୁଁ ଯେଉଁ ରହିଛି ପ୍ରୋଜେକ୍ଟ ୱାର୍କ, ସ୍ୱାଟ୍ ଆଉ ସ୍ମାର୍ଟ ଆନାଲିସିସ୍, ମୁଁ ଦୁଇ ତିନିଟି ଭିଡ଼ିଓ ଅପଲୋଡ଼ କରିସାରିଛି। ଆଉ ନବମ ଶ୍ରେଣୀର ମଧ୍ୟ ଭିଡ଼ିଓ ଅପଲୋଡ଼ କରିଦେଇଛି। ଆଉଟଡୋର୍ ଆଉ ଇନଡୋର୍ ଗେମ୍ସ ଯେଉଁ ପ୍ରୋଜେକ୍ଟ ୱାର୍କ ରହିଥିଲା, ତତ୍ସହିତ ଅଧିବେଶନ ଗୁଡ଼ିକର ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରୁଛି। ଯେଉଁମାନେ ବି ନ ଦେଖିଛ, ଚ୍ୟାନେଲକୁ ଯାଇକି ଦେଖିପାରିବ। ଭିଡ଼ିଓ ଭଲ ଲାଗୁଥିଲେ ନିଶ୍ଚିତ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆଗାମୀ ପରୀକ୍ଷା ସମସ୍ତଙ୍କ ପାଇଁ ଭଲ ହେଉ, ଏହା ହିଁ ଭଗବାନଙ୍କ ନିକଟରେ ପ୍ରାର୍ଥନା। ଜୟ ଜଗନ୍ନାଥ।